ହାଏ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଏମିତି ଫ୍ୟାମିଲି ଲାଇଫ୍ ଆଉ ଜବ୍ ଲାଇଫ୍ରେ ସମୟ ହୁଏନି, ତ ଭିଡ଼ିଓ ବନେଇ ହୁଏନି। ଆଜି ଟିକେ ଫ୍ରି ଥିଲି। ପ୍ଲସ୍ ଏବେ ରିସେଣ୍ଟଲି ଗୋଟେ କେଉଁଝରରେ ଯେଉଁ କେସ୍ ହେଇଥିଲା, ଜିତୁ ମୁଣ୍ଡାଙ୍କ କେସ୍, ସେ କେସ୍ଟା ଶୁଣିକି ଆମ ସିଷ୍ଟମରେ କେତେ କମି ଅଛି, ଏ ଯେଉଁ ପ୍ରୋବ୍ଲେମ୍ ଅଛି ତାର ସଲ୍ୟୁସନ୍ କ'ଣ ହେଇପାରିବ, ସେ ବିଷୟରେ ମୁଁ ଆଜି କିଛି କହିବି ଏ ଭିଡ଼ିଓରେ। ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋର ଯେଉଁ ସଲ୍ୟୁସନ୍ ଅଛି ଏ ବାବଦକୁ, ସେଇଟାରେ ଯଦି ଆପଣ ଏକମତ, ତାହେଲେ ନିହାତି କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ସମରାଇଜ୍ କରିଦେଉଛି। ଜିତୁ ମୁଣ୍ଡା କେଉଁଝରର ଜଣେ ଅଧିବାସୀ। ପ୍ରୋବ୍ଲେମ୍ କ'ଣ ହେଲା ନା, ଜାନୁଆରୀ ମାସରେ ତାଙ୍କ ଭଉଣୀଙ୍କର ମୃତ୍ୟୁ ହୋଇଥିଲା। ତାପରେ ମୃତ୍ୟୁ ହେଲାରୁ ସେ ତାଙ୍କ ଭଉଣୀର ଅନ୍ତିମ ସଂସ୍କାର କରିଦେଇଥିଲେ। ଡେଥ୍ ସାର୍ଟିଫିକେଟ୍ ବଗେରା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ସେ ବିଷୟରେ ସେ ଅନଆୱେର୍ ଥିଲେ। ତ ତାଙ୍କ ଭଉଣୀଙ୍କ ନାଁରେ 20,000 ଟଙ୍କା ଥିଲା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ। ତାପରେ ସେ ଗ୍ରାମୀଣ ବ୍ୟାଙ୍କକୁ ଗଲେ ତାଙ୍କ ଭଉଣୀର ଟଙ୍କା ଉଠାଇବା ପାଇଁ। ସେ ପ୍ରମାଣପତ୍ର ମାଗିଲେ। ୟାଙ୍କ ପାଖରେ ମୃତ୍ୟୁ ପ୍ରମାଣପତ୍ର କିଛି ନଥିଲା, କାହିଁକିନା ଏମାନେ ୟାଙ୍କୁ ଜଣା ନଥିଲା। ତ ଶେଷରେ ସେ ମୃତ୍ୟୁ ପ୍ରମାଣ ପାଇଁ କ'ଣ କଲେ, ତାଙ୍କ 4 ମାସ ପରେ ତାଙ୍କ ଭଉଣୀଙ୍କର ଡେଡ଼୍ ବଡ଼ିକୁ କାଢ଼ିଲେ। ଅବଭିୟସଲି 4 ମାସ ପରେ ଡେଡ଼୍ ବଡ଼ି ତ ଆଉ ନଥିବ, ହାଡ଼ ଥିଲା। ହାଡ଼କୁ ଧରିକି ବ୍ୟାଙ୍କରେ ପହଞ୍ଚିଗଲେ ପ୍ରମାଣପତ୍ର ପାଇଁ। ତ ଏଠି କଥା ହେଉଛି, ଆମ ସିଷ୍ଟମରେ କେତେ କମି ଅଛି ଆଉ ଆଗକୁ ଏମିତି ନ ହେବା ପାଇଁ ସଲ୍ୟୁସନ୍ କ'ଣ, ସେ ବିଷୟରେ ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ଅଲରେଡ଼ି ଏଇ ଯେଉଁ ଘଟଣାଟା ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ବି ବହୁତ ହାଇଲାଇଟ୍ ହେଇସାରିଲାଣି। ପ୍ରକୃତରେ ଆମ ସିଷ୍ଟମରେ କେତେ କମି ଅଛି ଆଉ ଏହାର ସଲ୍ୟୁସନ୍ ବିଷୟରେ କେହି କଥା ହେଉନାହାନ୍ତି। ଗଭର୍ଣ୍ଣମେଣ୍ଟ, ସୁରେଶ ପୂଜାରୀ, ସିଏ ବି ତାଙ୍କର ଅଲଗା ବୟାନ ଦେଇ ଚାଲିଛନ୍ତି, ଏଇଟା ବ୍ୟାଙ୍କ ଏମିତି କରିବା କଥା, ଜାଣିବା କଥା, ସେମାନେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରିବା କଥା। ଭାଇ, ତମର ତ ଯାହା ରୁଲ୍ ଅଛି, ବ୍ୟାଙ୍କ ତ ତାକୁ ଫଲୋ କରିବ। ତ ଆପଣ ଖାଲି କହିଦେଲେ ତ ହେବନି। ତ ମୁଁ ଆଜି ୟାର ଗୋଟେ ସଲ୍ୟୁସନ୍ ନେଇକି ଆସିଛି। ଆପଣ କେତେ ମୋର ସଲ୍ୟୁସନ୍ ସହିତ ଏକମତ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏକମତ, କମେଣ୍ଟ ବି ମାଧ୍ୟମରେ ଜଣେଇବେ ବା ଆପଣଙ୍କ ପାଖରେ ବି ଯଦି କିଛି ଭଲ ସଲ୍ୟୁସନ୍ ଅଛି, ତାହେଲେ ବି କମେଣ୍ଟରେ ଜଣେଇବେ ଆଉ ଭିଡ଼ିଓକୁ ସେୟାର କରିବେ, ଯେମିତି ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟା ପହଞ୍ଚିବ। ତ ସଲ୍ୟୁସନ୍କୁ ଯିବା ପୂର୍ବରୁ ପ୍ରଥମେ ମୁଁ କହିବାକୁ ଚାହୁଁଛି, ପ୍ରୋବ୍ଲେମ୍ କ'ଣ କ'ଣ ଅଛି ତାର ଲିଷ୍ଟ ଆଉଟ୍ କରିବା। ପ୍ରଥମ ପ୍ରୋବ୍ଲେମ୍ ହେଉଛି ଗଭର୍ଣ୍ଣାନ୍ସ ଫେଲୁଅର୍। ଦ୍ୱିତୀୟ ପ୍ରୋବ୍ଲେମ୍ ହେଉଛି ଡକୁମେଣ୍ଟେସନ୍ ଫେଲୁଅର୍। ତୃତୀୟ ପ୍ରୋବ୍ଲେମ୍ ହେଉଛି ସେନ୍ସିଟିଭିଟି ୟା ଫ୍ଲେକ୍ସିବିଲିଟି ଫେଲୁଅର୍। ତିନିଟା ଫେଲୁଅର୍ ଆମେ ଜାଣିଲେ। ଗୋଟେ ହେଉଛି ଗଭର୍ଣ୍ଣାନ୍ସ ଫେଲୁଅର୍, ଗୋଟେ ହେଉଛି ଡକୁମେଣ୍ଟେସନ୍ ଫେଲୁଅର୍, ତୃତୀୟଟା ହେଉଛି ଫ୍ଲେକ୍ସିବିଲିଟି ବା ସେନ୍ସିଟିଭିଟି ଫେଲୁଅର୍। ତ ପ୍ରଥମେ ଆମେ ଜାଣିବା ଗଭର୍ଣ୍ଣାନ୍ସ ଫେଲୁଅର୍ କ'ଣ। ଗଭର୍ଣ୍ଣାନ୍ସ ଫେଲୁଅର୍ ହେଉଛି, ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ରୁଲ୍ ବନେଇ ଦେଉଛି, କିନ୍ତୁ ସେ ରୁଲ୍କୁ ସବୁ ଲୋକ ଜାଣୁନାହାନ୍ତି। ଇଭେନ୍ ହାଇଲି ଏଜୁକେଟେଡ଼ ପର୍ସନ୍ ବି ସେ ରୁଲ୍କୁ ଜାଣୁନି। କାହିଁକି? କାହିଁକିନା ଆମ ଏଜୁକେସନ୍ ସିଷ୍ଟମରେ ଗଭର୍ଣ୍ଣମେଣ୍ଟର ଏସବୁ ରୁଲ୍କୁ ରଖାଯାଇ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ରଖିନି, ମୁଁ ଯାହା ଭାବୁଛି, କାହିଁକିନା ଯଦି ସବୁ ରୁଲ୍ ଜାଣିଗଲେ ପବ୍ଲିକ୍, ଯଦି ଗଭର୍ଣ୍ଣମେଣ୍ଟର ସବୁ ରୁଲ୍କୁ ଜାଣିଗଲେ, ତାହେଲେ ଯେଉଁ ବ୍ଲାକ୍ ମନି କାରବାର ହେଉଛି ଗଭର୍ଣ୍ଣମେଣ୍ଟ ଅଫିସରେ, ଲାଞ୍ଚ କାରବାର ହେଉଛି, ସେଇଟା ଆଉ ହେଇପାରିବନି, କାହିଁକିନା ସମସ୍ତେ ରୁଲ୍ ଅନୁସାରେ କଥାବାର୍ତ୍ତା କରିବେ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ତ ବହୁତ ବନାଉଛି, କିନ୍ତୁ ଏଜୁକେସନ୍ ସିଷ୍ଟମରେ ସେଇଟାକୁ ସାମିଲ କରୁନି। ସେଥିପାଇଁ ବହୁତ ଗୁଡ଼ିଏ ଏଜୁକେଟେଡ଼ ଲୋକ ଅଛନ୍ତି, ଇଭେନ୍ ମୁଁ ବି ମୋ କଥା କହୁଛି, ମୁଁ ବି ଗଭର୍ଣ୍ଣମେଣ୍ଟର ସବୁ ରୁଲ୍ ଜାଣିନି। ତ ଏହା ପାଇଁ ସିଷ୍ଟମର ପ୍ରୋବ୍ଲେମ୍ ଅଛି, ଗଭର୍ଣ୍ଣାନ୍ସ ପ୍ରୋବ୍ଲେମ୍ ଏଇଟା। ଯଦି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ମେନ୍ ମେନ୍ ରୁଲ୍ ଗୁଡ଼ାକ ଆଟଲିଷ୍ଟ ଏଜୁକେସନ୍ ସିଷ୍ଟମରେ ସାମିଲ ହେବା ଦରକାର, ଯେଉଁଟାକି ନାହିଁ। ବର୍ତ୍ତମାନ ଯେଉଁମାନେ ଅନଏଜୁକେଟେଡ଼, କୌଣସି କାରଣରୁ ପାଠ ପଢ଼ି ପାରିନାହାନ୍ତି, ଆମ ଓଡ଼ିଶାରେ ବହୁତ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, କୌଣସି କାରଣରୁ ପାଠ ପଢ଼ି ପାରିନାହାନ୍ତି, ତ ସେ କେସ୍ରେ ବି ଗଭର୍ଣ୍ଣାନ୍ସ ପ୍ରୋବ୍ଲେମ୍ ବହୁତ ଅଛି। ସେମାନଙ୍କୁ ନା କିଛି ଜଣେଇବା ଯାଉଛି ଯେ ଏମିତି ହୁଏ ବା ଏମିତି କରିବା ଉଚିତ, ନା ତା ପାଇଁ କିଛି ସିଷ୍ଟମ୍ ରଖାହେଇଛି। ତ ଜିତୁ ମୁଣ୍ଡାଙ୍କ କେସ୍ରେ କ'ଣ ହେଲା? ସେ ଜାଣିଲେ ଭଉଣୀ ମୋର ଚାଲିଗଲା, ମୃତ୍ୟୁବରଣ କରିଗଲା, ତାର ଅନ୍ତିମ ସଂସ୍କାର କରିଦେବି। ତ ସେ ନା କାହାକୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ନା କାହାକୁ ଜଣେଇଲେ ବା ଡେଥ୍ ସାର୍ଟିଫିକେଟ୍ ବାହାର କଲେ, ସେ ତାଙ୍କର ଅନ୍ତିମ ସଂସ୍କାର କରିଦେଲେ। ପରେ ଯେତେବେଳେ ତାଙ୍କୁ ମଗାଯାଉଛି ମୃତ୍ୟୁ ପ୍ରମାଣପତ୍ର ଆଣ, ସେ ଜାଣିନାହାନ୍ତି ସେଗୁଡ଼ା କ'ଣ। କାହିଁକି? କାହିଁକି ନା ଗଭର୍ଣ୍ଣମେଣ୍ଟ ଏସବୁ ବିଷୟରେ ଜଣେଇନି କେବେ। ଆମ ଟ୍ୟାକ୍ସ ପଇସାକୁ ଗଭର୍ଣ୍ଣମେଣ୍ଟ ନିଜର ଯଦି କିଛି ଗୋଟେ କାମ କରୁଛି, ତାକୁ ବହୁତ ହାଇଲାଇଟ୍ କରିକି ଦେଖାଉଛି, ଆମେ ଏଇଟା କରିଦେଲୁ, ଆମେ ସେଇଟା କରିଦେଲୁ।
କିନ୍ତୁ ଯଦି ତୁମର କିଛି ଗୋଟେ ରୁଲ୍ ଅଛି, ସେ ରୁଲ୍କୁ ବି ହାଇଲାଇଟ୍ କରାଅ, ଆୱାରନେସ୍ ବଢ଼ାଅ, ପଇସା ସେଥିରେ ବି ଖର୍ଚ୍ଚ କର। କିନ୍ତୁ ସେଥିରେ କରିବେନି ଗଭର୍ଣ୍ଣମେଣ୍ଟ। ନିଜର ଯଦି କିଛି କାମ କରିଥିବ, ତାକୁ ବହୁତ ହାଇଲାଇଟ୍ କରିକି ଦେଖେଇବ। ମୁଁ ଏଠି ଗୋଟେ ଫାଷ୍ଟ କ୍ଲାରିଫାଏ କରିଦେବାକୁ ଚାହେଁ, ଏଇଟା ପଲିଟିକାଲ ଭିଡ଼ିଓ ନୁହେଁ। ମୁଁ କୌଣସି ଗଭର୍ଣ୍ଣମେଣ୍ଟକୁ ଏଥିରେ ବ୍ଲେମ୍ କରୁନି, ଟୋଟାଲ ସିଷ୍ଟମକୁ ମୁଁ ବ୍ଲେମ୍ କରୁଛି। ତ ଏଇଟାକୁ ପଲିଟିକାଲି ନେଇକିରି ଆପଣ କମେଣ୍ଟ ବଗେରା ଦେବେନି। ତ ପ୍ରଥମ ପ୍ରୋବ୍ଲେମ୍ ଆମେ ଜାଣିଲେ ଗଭର୍ଣ୍ଣାନ୍ସ ପ୍ରୋବ୍ଲେମ୍। ଦ୍ୱିତୀୟ ପ୍ରୋବ୍ଲେମ୍ ମୁଁ କହିଥିଲି କ'ଣ? Documentation problem. Documentation problem କ'ଣ ନା, ଆଜିକାଲି ଡିଜିଟାଲ ଇଣ୍ଡିଆରେ, ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ବୋଲିକି ବହୁତ ଗଭର୍ଣ୍ଣମେଣ୍ଟ ପ୍ରଚାର କରୁଛି। ଫୋନ୍ପେ, ଗୁଗୁଲ୍ ପେରେ ସ୍କାନ୍ କରିକି ପେମେଣ୍ଟ କରିଦେଲେ ଡିଜିଟାଲ ଇଣ୍ଡିଆ ହେଇଗଲା। ଡିବିଟି ଲିଙ୍କ କରିକି ଆପଣ ସୁଭଦ୍ରା ଟଙ୍କା ପଠାଇଦେଲେ ଡିଜିଟାଲ ଇଣ୍ଡିଆ ହେଇଗଲା। ନା, ଏଠି ବି ପ୍ରୋବ୍ଲେମ୍ ଅଛି। ଆଜିକାଲି ଯଦି କେହି ମୃତ୍ୟୁବରଣ କଲା, ସିଏ ବି ଡିଜିଟାଲି ତାର ସାର୍ଟିଫିକେଟ୍ ବଗେରା ସବୁ ପହଞ୍ଚିଯାଉ ଲୋକଙ୍କ ପାଖରେ। କେମିତି ପହଞ୍ଚିବ, ତା ସଲ୍ୟୁସନ୍ ବି ମୁଁ ଦେବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏଇଟା ଡକୁମେଣ୍ଟେସନ୍ ଯେଉଁ ପ୍ରୋବ୍ଲେମ୍ ଅଛି, ଏଇଟାକୁ ବି ସଲ୍ଭ କରିହେବ। ତୃତୀୟରେ ଫ୍ଲେକ୍ସିବିଲିଟି ବା ସେନ୍ସିଟିଭିଟି ପ୍ରୋବ୍ଲେମ୍। ସେନ୍ସିଟିଭିଟି ପ୍ରୋବ୍ଲେମ୍, ଗୋଟେ ଲୋକର ପାଠଶାଠ ପଢ଼ିନି, ସେ ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କ କର୍ମଚାରୀଙ୍କର ଟିକେ ସେନ୍ସିଟିଭିଟି ତ ରହିବା ଦରକାର ଯେ ହଁ, ୟାଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ୟାଙ୍କୁ କିଛି ହେଲ୍ପ କରିବା। ନା, ଆମେ ତ ଡକୁମେଣ୍ଟ ଅନୁସାରେ ଯିବୁ, କାହାର କ'ଣ ହେଲା ଆମେ କାହିଁ ଦାୟୀ, ଆମେ ଆମ କାମ କରିବୁ, ଫ୍ରି ଟାଇମ୍ରେ ଆମେ ବସିବୁ। ଓଡ଼ିଶା ଲୋକଙ୍କର ବା ଖାସ କରି ଇଣ୍ଡିଆନ୍ ଲୋକଙ୍କର ଏଇଟା ଗୋଟେ ମାଇଣ୍ଡ ସେଟ୍, କାମ ନାହିଁ ତ ଟିକେ ବସି ପଡ଼ିବା, ଏ ମୋ କାମ ନୁହଁ, ମୁଁ କାହିଁ କରିବି, ସିଏ ତାର କରୁ। ତ ଯଦି ଗୋଟେ ଲୋକ ଆସିଛି ପ୍ରୋବ୍ଲେମ୍ ନେଇକିରି, ତା ପାଖରେ କିଛି ନାହିଁ, ସେ କ'ଣ ଜାଣିନି, ତ ତମର ବି କାମ ସେଇଟାକୁ ହେଲ୍ପ କରିବା। ତାମାନେ ସେନ୍ସିଟିଭିଟି ପ୍ରୋବ୍ଲେମ୍ ବି ବହୁତ ରହୁଛି ଇଣ୍ଡିଆରେ। ତ ମୁଁ ତିନିଟା ପ୍ରୋବ୍ଲେମ୍ ଆପଣଙ୍କୁ କହିଲି, ଗୋଟେ ଗଭର୍ଣ୍ଣାନ୍ସ ପ୍ରୋବ୍ଲେମ୍, ଗୋଟେ ଡକୁମେଣ୍ଟେସନ୍ ପ୍ରୋବ୍ଲେମ୍ ଆଉ ଗୋଟେ ସେନ୍ସିଟିଭିଟି ପ୍ରୋବ୍ଲେମ୍। ବର୍ତ୍ତମାନ ଏଇ ତିନିଟାକ ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ? ପ୍ରଥମେ ଗଭର୍ଣ୍ଣାନ୍ସ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଉଛି କ'ଣ ନା, ଆପଣ ଯଦି ଗଭର୍ଣ୍ଣମେଣ୍ଟର କିଛି କିଛି ରୁଲ୍ ଅଛି, ଯେଉଁଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ରୁଲ୍, ସେ ରୁଲ୍ ଗୁଡ଼ାକ ଏଜୁକେସନ୍ ସିଷ୍ଟମରେ ସାମିଲ କରନ୍ତୁ, ଲୋକଙ୍କୁ ଏଜୁକେଟେଡ଼ କରାନ୍ତୁ, ଆୱାରନେସ୍ ବଢ଼ାନ୍ତୁ ଲୋକଙ୍କ ପାଖରେ। ଦ୍ୱିତୀୟରେ, ଯେଉଁଠି ଆଦିବାସୀ ଅଞ୍ଚଳ ବା ଦୁର୍ଗମ ଅଞ୍ଚଳ, ଯେଉଁଠି ଏଜୁକେସନ୍ ସିଷ୍ଟମ୍ ବି ପହଞ୍ଚି ପାରୁନାହିଁ, ସେଠି ପ୍ରତି ଗ୍ରାମରେ ଗୋଟେ ଗ୍ରାମରକ୍ଷୀ ଆଗରୁ ରହୁଥିଲେ, ସେଭଳିଆ ଗ୍ରାମରକ୍ଷୀ ରହନ୍ତୁ। ଆଉ ସେ ଗ୍ରାମରକ୍ଷୀ ଟୋଟାଲ ଗାଁର ସବୁ ଭଲ ମନ୍ଦ ଜିନିଷ ବୁଝନ୍ତୁ, ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ସେଇଟା ଲୋକଙ୍କୁ ଆୱାରନେସ୍ କରାନ୍ତୁ। ଲୋକଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ସେଇ ଗ୍ରାମରକ୍ଷୀ ପାଖରେ ଯାଇକି କହିଲେ ସିଏ ଗଭର୍ଣ୍ଣମେଣ୍ଟ ଆଉ ପବ୍ଲିକ୍ ଭିତରେ ମିଡ଼ିଲ୍ ମ୍ୟାନ୍ ହେଇକି ରହୁ। ଆପଣ ମୁଫ୍ତରେ ସୁଭଦ୍ରା ଟଙ୍କା, ଚାଉଳ, ରାସନ ଏଗୁଡ଼ା ସବୁ ଦେବେ, କିନ୍ତୁ ଯେଉଁଗୁଡ଼ା ସିଷ୍ଟମ୍ ପାଇଁ ଜରୁରୀ ତା ପାଇଁ ବି କିଛି ଖର୍ଚ୍ଚ କରନ୍ତୁ। ତ ଗଭର୍ଣ୍ଣମେଣ୍ଟ ପ୍ରଥମେ ଯେଉଁ ଗଭର୍ଣ୍ଣାନ୍ସ ପ୍ରୋବ୍ଲେମକୁ ଏଡ଼େଇବା ପାଇଁ ସଲ୍ୟୁସନ୍ ହେଉଛି ଏଜୁକେସନ୍ ସିଷ୍ଟମରେ ଗଭର୍ଣ୍ଣମେଣ୍ଟର ଯାହା ଯାହା ରୁଲ୍ ଅଛି, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ, ସବୁ ରୁଲ୍ ରଖିବା ତ ସମ୍ଭବ ନୁହଁ, ଇମ୍ପୋର୍ଟାଣ୍ଟ ରୁଲ୍କୁ ସାମିଲ କର। ତା ବାଦ ଯେଉଁଠି ଏଜୁକେସନ୍ ସିଷ୍ଟମ୍ ପହଞ୍ଚି ପାରୁନାହିଁ, ପ୍ରତି ଗ୍ରାମରେ ଗ୍ରାମ ରକ୍ଷୀ ରହିବେ। ଦେଖନ୍ତୁ, ସହରରେ ତ ପ୍ରୋବ୍ଲେମ୍ ହେବନି। ପ୍ରତି ଗ୍ରାମରେ ଗ୍ରାମରକ୍ଷୀ ରହିବେ। ଗ୍ରାମରକ୍ଷୀ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଏଗୁଡ଼ା ସବୁ ଲୋକଙ୍କୁ ଆୱାରନେସ୍ କରାଇବେ। ପ୍ଲସ୍ ଲୋକଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଜିତୁ ମୁଣ୍ଡାଙ୍କ କେସ୍ରେ ତାଙ୍କ ଭଉଣୀଙ୍କ ମୃତ୍ୟୁ ହୋଇଗଲା, ତ ସେଠି ଯଦି ଗୋଟେ ଗ୍ରାମରକ୍ଷୀ ରହିଥାନ୍ତା, ସିଏ କ'ଣ କରିଥାନ୍ତା ନା ଜିତୁ ମୁଣ୍ଡାକୁ କହିଥାନ୍ତା ଯେ ଆପଣ ଏଇଆ ଏଇଆ କରନ୍ତୁ ବା ଆପଣଙ୍କ ପାଇଁ ମୁଁ ବନେଇ ଦେଉଛି, ଏଇଭଳି କିଛି ଗୋଟେ ଡେଥ୍ ସାର୍ଟିଫିକେଟ୍ ବନେଇ ଦେଉଛି ବା ଇତ୍ୟାଦି ଇତ୍ୟାଦି, ସେଇଭଳିଆ କିଛି କରିଥାନ୍ତା। ତ ସେଇଟା ଗୋଟେ ରହିବା ନିହାତି ଜରୁରୀ। ପ୍ରତି ଗ୍ରାମରେ କିଛି ସାଲାରୀ ଦେଇକି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତି ଗ୍ରାମରେ ଜଣେ ଜଣେ ଗ୍ରାମରକ୍ଷୀ ରହିବେ। ତାଙ୍କ କାମ ହେଉଛି କେବଳ ଆୱାରନେସ୍ କରିବା, ଲୋକଙ୍କ ପ୍ରୋବ୍ଲେମକୁ ଗଭର୍ଣ୍ଣମେଣ୍ଟ ପାଖରେ ନେଇକି ପହଞ୍ଚେଇବା, ମିଡ଼ିଲ୍ ମ୍ୟାନ୍ ହିସାବରେ ରହିବା ଦରକାର। ଦ୍ୱିତୀୟ ପ୍ରୋବ୍ଲେମ୍ ଥିଲା ଆମର କ'ଣ? Documentation problem. ତାର ସଲ୍ୟୁସନ୍ ମୁଁ କହୁଛି। ଆପଣ ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ବୋଲି ବହୁତ କହୁଛନ୍ତି, କିନ୍ତୁ ଇଏ କ'ଣ ଡିଜିଟାଲ ଇଣ୍ଡିଆ? ଯେତେବେଳେ ଜିତୁ ମୁଣ୍ଡାଙ୍କ ଭଉଣୀ ଆକାଉଣ୍ଟ ଖୋଲିଥିଲେ, ଆଜିକାଲି ତ ଆଧାର କାର୍ଡ଼ ଲିଙ୍କରେ, ବିନା ଆଧାର କାର୍ଡ଼ ଲିଙ୍କରେ ଖାତା ଖୋଲି ହେବନି। ତାମାନେ ତାଙ୍କର ଆଧାର କାର୍ଡ଼ ଅଛି। ତ ଆଧାର କାର୍ଡ଼ ଲିଙ୍କରେ ଖାତା ଖୋଲିଛନ୍ତି ମାନେ କମ୍ପଲସରି ନୋମିନି ଆଡ଼୍ କରିବାକୁ ପଡ଼ିବ। ଏଇଟା ଏ ରୁଲ୍ଟା ଆଣନ୍ତୁ।
ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା ମାନେ nominee compulsory. Without nominee bank account ଖୋଲାଯିବ ନାହିଁ। ଯଦି ତାଙ୍କର କେହି ନାହାନ୍ତି, ଫିର୍ ବି ତାଙ୍କର ଯାହାକୁ ଇଚ୍ଛା କାହାକୁ ଗୋଟେ ନୋମିନି ଆଡ଼୍ କରିବାକୁ ବାଧ୍ୟ। ଏଇଟା କମ୍ପଲସରି କରନ୍ତୁ। ଦ୍ୱିତୀୟରେ, ତାଙ୍କର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଲିଙ୍କ ଥିବ ବ୍ୟାଙ୍କ ଆକାଉଣ୍ଟରେ। ଯେତେବେଳେ ଗୋଟେ ଲୋକଟେ ଡେଥ୍ କରିଯାଉଛି, ସେତେବେଳେ ଫାର୍ଷ୍ଟ ପ୍ରୋବ୍ଲେମ୍ ଯେଉଁ ମୁଁ କହିଲି ଗଭର୍ଣ୍ଣାନ୍ସ ପ୍ରୋବ୍ଲେମ୍। ଗଭର୍ଣ୍ଣାନ୍ସ ପ୍ରୋବ୍ଲେମ୍, ଗ୍ରାମରକ୍ଷୀ ଅଛି ବା ସେ ଲୋକକୁ ଏଜୁକେସନ୍ ସିଷ୍ଟମର ଆୱାରନେସ୍ ଅଛି। ବର୍ତ୍ତମାନ ଲୋକଟା ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ଯଦି ଅନଏଜୁକେଟେଡ଼ ଲୋକ, ତାହେଲେ ଗ୍ରାମରକ୍ଷୀ ସେ ତାଙ୍କୁ ନେଇକିରି ଡେଥ୍ ହେଇଗଲା ବୋଲି ଗୋଟେ ସିଷ୍ଟମରେ ଜେନେରେଟ୍ କରିବ। ସେ ଆଧାର କାର୍ଡ଼କୁ ନେଇକିରି ଗୋଟେ ସିଷ୍ଟମ ଜେନେରେଟ୍ କରିବ ଯେ ଏଇ ବ୍ୟକ୍ତି ବର୍ତ୍ତମାନ ଡେଡ୍ ହେଇଗଲା। ବା ଯଦି ସେ ଏଜୁକେଟେଡ଼ ଲୋକ ହେଇଥିବ, ସେ ଚାହିଁଲେ ନିଜେ ପୋଲିସରୁ ଏଫଆଇଆର୍ ଆଣିକି ସେ ଡିକ୍ଲେୟାର କରିପାରିବ ଯେ ଡେଡ୍ ହେଇଗଲା ବୋଲି। ବର୍ତ୍ତମାନ ସେ ଆଧାର କାର୍ଡ଼କୁ ଡେଡ୍ ବୋଲି ଘୋଷଣା କରାହେଇଯିବ। ଯେମିତି ଡିଜିଟାଲି ଆଧାର କାର୍ଡ଼କୁ ଡେଡ୍ ବୋଲି ଘୋଷଣା କରାହେଇଯିବ, ସେ ଆଧାର କାର୍ଡ଼ ସହିତ ଯାହା ଯାହା ଲିଙ୍କ ଅଛି, ଆଜିକାଲି ଆଧାର କାର୍ଡ଼ ସହିତ ରାସନ ଲିଙ୍କ ଅଛି, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତ ସେ ଆଧାର କାର୍ଡ଼ ସହିତ ଯାହା ଯାହା ଲିଙ୍କ ଅଛି, ତୁରନ୍ତ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ରେଡ଼୍ ଫ୍ଲାଗ୍ ପଳାଇବ ଯେ ଇଏ ବ୍ୟକ୍ତି ମୃତ୍ୟୁବରଣ କଲା। ରାସନ ଡିପାର୍ଟମେଣ୍ଟକୁ ନୋଟିଫିକେସନ୍ ପଳାଇବ, ଇଏ ବ୍ୟକ୍ତି ମୃତ୍ୟୁବରଣ କଲା। ତ ଆମର ତ ଆଧାର ଲିଙ୍କ ଅଛି, ତମେ ସିଷ୍ଟମ୍ ସେଇଭଳିଆ ଜେନେରେଟ୍ କର, ସଫ୍ଟୱେର୍ ସେଇଭଳିଆ ବନାଅ ଯେ ଏପଟେ ଡେଥ୍ ସାର୍ଟିଫିକେଟ୍ ଏଣ୍ଟ୍ରି ହେଲା ମାନେ ସେପଟେ ଟୋଟାଲ୍ ସିଷ୍ଟମକୁ ରେଡ଼୍ ଫ୍ଲାଗ୍ ପଳାଇବ ଯେ ଇଏ ବ୍ୟକ୍ତି ମୃତ୍ୟୁବରଣ କରିଗଲା। ଯେତେବେଳେ ମୃତ୍ୟୁବରଣ କରିଗଲା ବୋଲିକା ବ୍ୟାଙ୍କକୁ ନୋଟିଫିକେସନ୍ ପଳେଇଲା, ତାର ନୋମିନି ଯେତେବେଳେ ଆସିବ ବା ତାର ହକଦାର ଯେତେବେଳେ ଆସିବ ପଇସା ପାଇଁ ଯେ ମୋର ଏମିତି ଏମିତି ମୃତ୍ୟୁବରଣ କରିଯାଇଛି, ତ ବ୍ୟାଙ୍କ ବାଲା କ'ଣ କରିବ? ଚେକ୍ କରିବ, ଦେଖିବ ନୋଟିଫିକେସନ୍ ଆସିଯାଇଛି ଯେ ସେ ମୃତ୍ୟୁବରଣ କରିସାରିଛି ବୋଲି। ଯେହେତୁ ଡିଜିଟାଲି ନୋଟିଫିକେସନ୍ ଆସିସାରିଛି ସେ ମୃତ୍ୟୁବରଣ କରିସାରିଛି ବୋଲି, ବର୍ତ୍ତମାନ ସେ ବ୍ୟାଙ୍କ ଆକାଉଣ୍ଟରେ ନୋମିନି କିଏ ଅଛି ସେ ଚେକ୍ କରିବ, ତ ପଇସା ସେ ନୋମିନିକୁ ଦେଇଦେବ। ବର୍ତ୍ତମାନ କେସ୍ ହେଉଛି, ଯଦି ନୋମିନି ଆଉ ବ୍ୟାଙ୍କ ଆକାଉଣ୍ଟ ଦୁଇ ଜଣ ଯାକ ଯଦି ଏକ୍ସପାୟାର୍ଡ କରିଗଲେ, ତାହେଲେ ମିଳିବ କାହାକୁ? ସେ କେସ୍ରେ ଆପଣ ଲିଗାଲ ହେୟାର ବାହାର କରିବାକୁ ହିଁ ପଡ଼ିବ। କିନ୍ତୁ ଏଇ ସଲ୍ୟୁସନଟା ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ଯେହେତୁ ଆଧାର କାର୍ଡ଼ ସହିତ ସବୁ ଲିଙ୍କ ଅଛି, ଆଧାର କାର୍ଡ଼କୁ ଆପଣ ମୃତ୍ୟୁ ଘୋଷଣା କରିଦିଅନ୍ତୁ। ସେ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ସବୁ ଆକାଉଣ୍ଟ, ରାସନ କାର୍ଡ଼ ହେଇଗଲା, ବ୍ୟାଙ୍କ ଆକାଉଣ୍ଟ ହେଇଗଲା, ଏଲପିଜି ଗ୍ୟାସ୍ ହେଇଗଲା, ତାଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ପଳେଇବ ଯେ ଏ ବ୍ୟକ୍ତି ମୃତ୍ୟୁ ବରଣ କରିସାରିଛି। ଇମିଡ଼ିଏଟଲି ପଳେଇବ। ତ ସବୁଆଡ଼େ ଯାଇକି ଡେଥ୍ ସାର୍ଟିଫିକେଟ୍ ଧରିକି ବୁଲିବା କିଛି ଆବଶ୍ୟକତା ନାହିଁ। ଇଭେନ୍ ଇନ୍ସୁରାନ୍ସ କମ୍ପାନୀକୁ ବି ପଳେଇବ ନୋଟିଫିକେସନ୍। ସେ ଇନ୍ସୁରାନ୍ସ ବି ତ ଆଜିକାଲି ଆଧାର ସହିତ ଲିଙ୍କ ରହୁଛି। ତ ଯେତେବେଳେ ମୃତ୍ୟୁବରଣ କରିଗଲା, ସେତେବେଳେ ଇନ୍ସୁରାନ୍ସ କମ୍ପାନୀକୁ ବି ନୋଟିଫିକେସନ୍ ପଳେଇବ ମୃତ୍ୟୁବରଣ କରିଗଲା, ତ ତାକୁ ଦେଇଦିଅନ୍ତୁ। ସିମ୍ପଲ୍। ଡିଜିଟାଲ ଇଣ୍ଡିଆ ଆକୁ କହିବେ ନା ଖାଲି ଗୁଗୁଲ୍ ପେ, ଫୋନ୍ ପେରେ ସ୍କାନ୍ କରିକିରି ପେମେଣ୍ଟ କରିଦେଲେ ସେଇଟାକୁ ଡିଜିଟାଲ ଇଣ୍ଡିଆ କହିବେ? ଥାର୍ଡ଼ ପ୍ରୋବ୍ଲେମ୍ ଥିଲା ଆମର ଫ୍ଲେକ୍ସିବିଲିଟି ବା ସେନ୍ସିଟିଭିଟି ପ୍ରୋବ୍ଲେମ୍, ଯାହାର ସଲ୍ୟୁସନ୍ ହେଉଛି, ଆପଣ ଗୋଟେ ବ୍ୟାଙ୍କର କର୍ମଚାରୀ, ଏଜୁକେଟେଡ଼ ପର୍ସନ୍, ଆପଣ କ'ଣ ଲୋକଙ୍କୁ ଦେଖିଲେ ଜାଣିପାରୁନାହାନ୍ତି ସେ ଲୋକଟା ଜାଣିନି, ସେ ଲୋକଟା ନିରୀହ? ଯଦି ଆପଣ ଜାଣିପାରୁନାହାନ୍ତି, ବ୍ୟାଙ୍କ ମ୍ୟାନେଜର ହେଇକି ମୁଁ ବ୍ୟାଙ୍କ କର୍ମଚାରୀଙ୍କୁ ଏଇ କୋଶ୍ଚିନ୍ଟା କରୁଛି, ଯଦି ଆପଣ ଜାଣିପାରୁନାହାନ୍ତି, ଆପଣ ତାଠୁ ଭଲ ଆଜିକାଲି ତ ଏଆଇ ସିଷ୍ଟମ୍ ହେଇଗଲାଣି, ଆପଣ ଚାକିରି ଛାଡ଼ି ଦିଅନ୍ତୁ, ଏଆଇ ମ୍ୟାନେଜ୍ କରୁ। କାହିଁକିନା ତାକୁ ଯାହା କୁହାଯାଇଛି ସେ ସେଇଆ ପାଳନ କରିବ। ଆପଣ ଯେହେତୁ ହ୍ୟୁମାନ୍, ଆପଣ ଯାହା କୁହାଯାଇଛି ସେଇଆ ପାଳନ କରିବା ଉଚିତ ନୁହେଁ। ଆପଣଙ୍କର ବି ନିଜର କିଛି ଦିମାଗ ଲଗେଇକିରି ଦେଖିବା ଦରକାର, ସେ ଲୋକଟା କିଛି ଜାଣିନି, ତାର ଡେଥ୍ ସାର୍ଟିଫିକେଟ୍ ପାଇଁକା ତାକୁ ସରପଞ୍ଚ ପାଖକୁ ପଠେଇ ଲେଖେଇକି ଆଣ, କିଛି ଗୋଟେ ବ୍ୟବସ୍ଥା କରିବା, କିଛି ତ ଗୋଟେ ସଲ୍ୟୁସନ୍ ଆପଣ ଦେଇପାରିଥାନ୍ତେ। ସେଇଟା ବି ଆପଣ ଦେଲେନି। କାହିଁକି ଦେଲେନି ସେଇଟା ବି ମୁଁ ଜାଣିଛି। କାହିଁକିନା ସେ ତା କାମ ସିଏ ବୁଝିବ, ଆମର କିଏ ମୁଣ୍ଡ ଖେଳଉଛି? ଆମେ କେମିତି 5ଟା ହେଲେ ଘରକୁ ଯିବା, ସେଇ ଚିନ୍ତା। ପ୍ରଥମ ସଲ୍ୟୁସନ୍ ହେଉଛି ଗଭର୍ଣ୍ଣାନ୍ସ ଷ୍ଟ୍ରଙ୍ଗ କରନ୍ତୁ, ଆୱାରନେସ୍ ବଢ଼ାନ୍ତୁ, ଏଜୁକେସନ୍ ସିଷ୍ଟମରେ ଆୱାରନେସ୍, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ସିଷ୍ଟମକୁ ସାମିଲ କରନ୍ତୁ, ପ୍ରତି ଗାଁରେ ଗୋଟେ ଗୋଟେ ଗ୍ରାମରକ୍ଷୀ ରଖନ୍ତୁ। ଦ୍ୱିତୀୟରେ କହିଲି, ଯେହେତୁ ଆଧାର କାର୍ଡ଼ ସମସ୍ତ ସହିତ ଲିଙ୍କ ଅଛି, ତ ଆପଣ ଆଧାର କାର୍ଡ଼କୁ ମୃତ ଘୋଷଣା କରନ୍ତୁ। ଅଟୋମେଟିକ୍ ଆଧାର କାର୍ଡ଼ ଯାହା ଯାହା ସହିତ ଲିଙ୍କ ଅଛି, insurance company, bank, ration card, ଯାହା ଯାହା ସହିତ ଲିଙ୍କ ଅଛି, ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ନୋଟିଫିକେସନ୍ ପଳଉ, ରେଡ଼୍ ଫ୍ଲାଗ୍ ପଳଉ ଯେ ଏ ବ୍ୟକ୍ତି ମୃତ୍ୟୁ ବରଣ କରିସାରିଛି ବୋଲି।
ତାପରେ ଆଉ ତାକୁ ଡେଥ୍ ସାର୍ଟିଫିକେଟ୍ ଆଣିକି ଦେଖେଇବା ଇତ୍ୟାଦି ଇତ୍ୟାଦି ଏତେ କଥା ଦରକାର ନ ପଡ଼ିବା ଉଚିତ ଆଉ ତାର ନୋମିନିକୁ ଦେଇଦେବା ଉଚିତ। ତୃତୀୟ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ କହିଲି ଯେ ଆପଣଙ୍କୁ ବି କିଛି ସେନ୍ସିଟିଭିଟି ହୋଇ କାମ କରିବା ଉଚିତ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏ ସଲ୍ୟୁସନ୍ ଛଡ଼ା ଆପଣଙ୍କ ପାଖରେ ଯଦି କିଛି ଭଲ ସଲ୍ୟୁସନ୍ ଅଛି, ତାହେଲେ ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ତାକି ଗଭର୍ଣ୍ଣମେଣ୍ଟ ପାଖରେ ଯାଇ ପହଞ୍ଚୁ, ଏ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରାଯାଉ। ଟାଇମ୍ ଲାଗିବ, କିନ୍ତୁ ଆକୁ ଯଦି ଇମ୍ପ୍ଲିମେଣ୍ଟ କରାହେବ, ଆଗାମୀ 7-8 ବର୍ଷ ଟାଇମ୍ ଲାଗିପାରେ, କିନ୍ତୁ 8 ବର୍ଷ 10 ବର୍ଷ ପରେ କମ୍ପ୍ଲିଟଲି ଚେଞ୍ଜ ହେଇସାରିଥିବ ସିଷ୍ଟମ୍, କରପ୍ସନ୍ ବି କମିଯିବ। ଆଉ ଗୋଟେ କହିବାକୁ ଚାହୁଁଛି, ଏସବୁ ହେବା ପାଇଁ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ, କାହିଁକିନା ବହୁତ ଲୋକ ଏହାକୁ ବିରୋଧ କରିବେ, କାହିଁକିନା ତାଙ୍କର ଯେଉଁ କରପ୍ସନ୍ କରୁଛନ୍ତି, ଲାଞ୍ଚ କାରବାର, ସେଇଟା ବନ୍ଦ ହେଇଯିବ ନା। ଡେଥ୍ ସାର୍ଟିଫିକେଟ୍ ଗୋଟେ ବାହାର କରିବା ପାଇଁକା ବି ଲାଞ୍ଚ ଦେବାକୁ ପଡ଼େ, ତ ସେଗୁଡ଼ା ସବୁ ବନ୍ଦ ହେଇଯିବ। ସେଥିପାଇଁ କିଛି ବିରୋଧ ବି ହେଇପାରେ, କିନ୍ତୁ ଷ୍ଟ୍ରଙ୍ଗ ଆକ୍ସନ୍ ନେଇକି କଲେ କରପ୍ସନ୍ ବି କମିବ ଆଉ ସିଷ୍ଟମ୍ ବି ସୁଧୁରିଯିବ। ତାହେଲେ ଡିଜିଟାଲ ଇଣ୍ଡିଆ ବୋଲି କୁହାଯିବ। ବାକି ଆପଣଙ୍କର ମତ କ'ଣ, ଆପଣ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ମୁଁ ଏମିତି କିଛି ଟେକ୍ନିକାଲ ଭିଡ଼ିଓ, କିଛି ସଲ୍ୟୁସନ୍, ସୋସିଆଲ ଇସ୍ୟୁକୁ ନେଇକି ଭିଡ଼ିଓ ବନେଇବି। ସମସ୍ତେ ପ୍ରୋବ୍ଲେମ୍ କହିବେ, ମୁଁ କିନ୍ତୁ ପ୍ରୋବ୍ଲେମ୍ ସହିତ ସଲ୍ୟୁସନ୍ କହିବି। ରହୁଛି, ବାଏ ବାଏ।